ଗାଜାରେ ଇସ୍ରାଏଲ ଓ ହମାସ ଗୋଷ୍ଠୀ ମଧ୍ୟରେ ଚାଲିଥିବା ଯୁଦ୍ଧ ଆସନ୍ତା ଅକ୍ଟୋବର 6ରେ 2 ବର୍ଷ ପୂରଣ କରିବ। ଏହା ମଧ୍ୟରେ ଗାଜାରେ 60,000 ଲୋକ ପ୍ରାଣ ହରାଇଥିବା ବେଳେ ଲକ୍ଷାଧିକ ଲୋକ ଖାଦ୍ୟ ଅଭାବ ଓ ବିଭିନ୍ନ ବ୍ୟାଧିରେ ମୃତ୍ୟୁ ଅପେକ୍ଷାରେ ରହିଛନ୍ତି। ଏହାଛଡ଼ା କିଛି କ୍ଷୁଦ୍ର ପାଲେଷ୍ଟାଇନୀ ଅଞ୍ଚଳରେ ଯୁଦ୍ଧଜନିତ ଦୁର୍ଭିକ୍ଷ ସୃଷ୍ଟି ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଜାତିସଂଘ ରିଲିଫ ଯୋଗାଣକାରୀ ସଂସ୍ଥା ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଏହା ଏକ ବିଚିତ୍ର ଯୁଦ୍ଧ। ସ୍ୱାଧୀନତା ଦାବି କରୁଥିବା ଲଢୁଆ କଠୋରପନ୍ଥା ପାଲେଷ୍ଟାଇନୀୟ ସଂଗଠନ ହମାସ ପକ୍ଷରୁ ଅତର୍କିତ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇ ଶତାଧିକ ନାଗରିକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖିବାରୁ ଏହି ଯୁଦ୍ଧର ସୂତ୍ରପାତ ହୋଇଥିଲା। କଠୋରପନ୍ଥୀ ହମାସ ନେତାଙ୍କ ଜିଦ୍ ଯୋଗୁଁ ସବୁ ମୁଣ୍ଡ ଜାମିନ ଇସ୍ରାଏଲ ନାଗରିକଙ୍କ ମୁକ୍ତି ସମ୍ଭବ ନ ହେବାରୁ ଗାଜା ଉପରେ ଆକ୍ରମଣ ଜାରି ରହିଛି। ପଶ୍ଚିମ ଏସିଆରେ ଇସ୍ରାଏଲ ହେଉଛି ଏକ ପ୍ରଚଣ୍ଡ ପରାକ୍ରମଶାଳୀ ଶକ୍ତି, ଯାହାର ଅସ୍ତ୍ର ଓ ସୈନ୍ୟବଳ ତୁଳନାରେ ହମାସ କିଛି ନୁହେଁ। ଏହାଛଡ଼ା ଇସ୍ରାଏଲକୁ ଆମେରିକା ସମେତ ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ର ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଥିବା ବେଳେ ହମାସ କିଛି ଆରବ ରାଷ୍ଟ୍ରଙ୍କ ସହାୟତାରେ ଯୁଦ୍ଧ ଚଳାଇଛି। ବାସ୍ତବରେ ଇସ୍ରାଏଲ ଆକ୍ରମଣର ମୁକାବିଲା କରିବାକୁ ହମାସର ସାମର୍ଥ୍ୟ ନାହିଁ। କିଛି ଅନ୍ୟ ରାଷ୍ଟ୍ର ସେଠାରେ ଇସ୍ରାଏଲ ସହିତ ଛଦ୍ମ ଲଢ଼େଇ କରୁଛନ୍ତି। ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣରେ ଏବେ ଗାଜା ଧ୍ୱଂସ ବିଧ୍ୱଂସ ହେବା ସହିତ କ୍ରମଶଃ ଏହା ଶ୍ମଶାନରେ ପରିଣତ ହେଉଛି। ପ୍ରତିଦିନ ରିଲିଫ କେନ୍ଦ୍ର ପାଖରେ ଖାଦ୍ୟ ପାଇଁ ଆବାଳ ବୃଦ୍ଧ ବନିତାଙ୍କର ଯେଉଁ ଭିଡ଼ ଲାଗୁଛି, ତାହା ଅତ୍ୟନ୍ତ ଦୁଃଖଦ ଓ ଅବର୍ଣ୍ଣନୀୟ। ଏହା ସତ୍ତ୍ୱେ ହମାସ ଆତ୍ମସମର୍ପଣ କରୁନାହିଁ କିମ୍ବା ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ବନ୍ଦ ହେଉନି। ଜାତିସଂଘ ସହିତ ସବୁ ଆନ୍ତର୍ଜାତିକ ସଂଗଠନ ଓ ପ୍ରଭାବଶାଳୀ ରାଷ୍ଟ୍ରମାନେ ଏହି ପ୍ରସଙ୍ଗରେ ନୀରବ ରହିବା ମାନବିକତା ପ୍ରତି ଏକ କ୍ରୂର ଉପହାସ। ଏବେ ଗାଜାର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିବା ଇସ୍ରାଏଲ ଏହି ଭୂଖଣ୍ଡର କେତେ ଅଂଶକୁ ଦଖଲ କରିନେବାକୁ ପ୍ରଥମେ ନିଷ୍ପତ୍ତି ନେଇଥିଲା। ଏବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କ ପୂର୍ବ ନିଷ୍ପତ୍ତି ବଦଳାଇ ଏହାକୁ ସମ୍ପୂର୍ଣ୍ଣ ଦଖଲ ନେବାକୁ ଘୋଷଣା କରିଛନ୍ତି। ଏହା ଯଦି ସତ ହୁଏ, ତାହେଲେ ଗାଜା ପଟିର ଅସ୍ତିତ୍ୱ ଲୋପ ପାଇଯାଇପାରେ। ନେତାନ୍ୟାହୁଙ୍କ ଯୁକ୍ତି ହେଲା, ଗାଜାକୁ ପୂରା ଦଖଲକୁ ନ ନେଲେ ହମାସକୁ ସମ୍ପୂର୍ଣ୍ଣ ଭାବରେ ପରାଜିତ କରିହେବ ନାହିଁ। ସ୍ଥିତି ନିୟନ୍ତ୍ରଣାଧୀନ ହେଲେ ଗାଜାକୁ ଆରବ ରାଷ୍ଟ୍ରଙ୍କ ହାତରେ ଅର୍ପଣ କରାଯିବ। ହେଲେ ଏହି ଯୋଜନାକୁ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଓ ସେନା ମୁଖ୍ୟ ବିରୋଧ କରିଛନ୍ତି। ସେମାନଙ୍କର ଯୁକ୍ତି ହେଲା, ଏହା କଲେ ହମାସ କବଳରେ ଥିବା ଅବଶିଷ୍ଟ ଇସ୍ରାଏଲ ପଣବନ୍ଦୀଙ୍କ ଜୀବନ ବିପନ୍ନ ହୋଇପାରେ। ତେବେ ଯୁଦ୍ଧଖୋର ନେତାନ୍ୟାହୁଙ୍କ ନିର୍ଦ୍ଦେଶ ପାଳନ ନହେଲେ ସେନା ମୁଖ୍ୟ ବରଖାସ୍ତ ହୋଇପାରନ୍ତି ବୋଲି ଖବର ମିଳୁଛି। ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ତାଙ୍କର ଯୋଜନା ବିଫଳ ହୋଇଛି ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିବା ପରେ ଏହି ଯୁଦ୍ଧକୁ ନେଇ ତାଙ୍କ ଦେଶ ଏବେ ନୀରବ। ହମାସ ଅବଶିଷ୍ଟ ପଣବନ୍ଦୀଙ୍କୁ ଛାଡ଼ିଦେଲେ ଯୁଦ୍ଧର ଅବସାଦନ ଘଟନ୍ତା। କିନ୍ତୁ ହମାସ ନେତାମାନେ ଏହା ସହିତ ଆଉ କେତେକ ସର୍ତ୍ତ ଯୋଡ଼ୁଛନ୍ତି, ଯେଉଁଥିରେ ଗାଜାର ସ୍ୱାଧୀନତା ଓ ଇସ୍ରାଏଲର ସୈନ୍ୟ ପ୍ରତ୍ୟାହାର ଅନ୍ତର୍ଭୁକ୍ତ। ଏଭଳି ଜିଦ୍ ମଧ୍ୟରେ ଯୁଦ୍ଧର ଅବସାଦ ଆଶା କ୍ଷୀଣ। ହମାସ ଆଉ ଲଢ଼ିବା ସ୍ଥିତିରେ ନାହିଁ। ତେଣେ ପ୍ରତିଦିନ ବୋମାମାଡ଼, ବିମାନ ଆକ୍ରମଣ ଓ ଗୁଳିଗୋଳା ବର୍ଷଣ ଫଳରେ ଗାଜା ଏକ ଧ୍ୱଂସସ୍ତୂପ ପାଲଟିଛି। ଏ ଆକ୍ରମଣ ଯଦି ଅବ୍ୟାହତ ରହେ, ପଣବନ୍ଦୀମାନଙ୍କର ମୃତ୍ୟୁ ନିଶ୍ଚିତ ଘଟିବ ଓ ନେତାନ୍ୟାହୁଙ୍କ କ୍ରୋଧରେ ଗାଜାପଟି ସବୁଦିନ ପାଇଁ ମାଟିରେ ମିଶିଯାଇପାରେ। ଏଭଳି ସ୍ଥିତିରେ କଥାବାର୍ତ୍ତା ଓ ମଧ୍ୟସ୍ଥତା ମଧ୍ୟରେ ପଣବନ୍ଦୀଙ୍କ ମୁକ୍ତି ପାଇଁ ଉଦ୍ୟମ କରାଯିବା ଅଧିକ ମାନବୀୟ ଓ ଯୁକ୍ତିଯୁକ୍ତ ମାର୍ଗ ମନେହେଉଛି। ହେଲେ ଏହି ବିକଳ୍ପକୁ ନେତାନ୍ୟାହୁ ଗ୍ରହଣ କରିବାକୁ ନାରାଜ। ତାଙ୍କର ପ୍ରଥମ ସର୍ତ୍ତ ହେଲା ପଣବନ୍ଦୀ ଥିବା ସବୁ ଇସ୍ରାଏଲ ନାଗରିକଙ୍କ ନିରାପଦ ମୁକ୍ତି, ତାପରେ ଯାଇ କଥାବାର୍ତ୍ତା। ହେଲେ ଏହାକୁ ହମାସ ଗ୍ରହଣ କରୁନାହିଁ ଏବଂ କିଛି ଦେଶଙ୍କ ପ୍ରରୋଚନାରେ ଏହା ପଛରେ ରହିଛି। ନେତାନ୍ୟାହୁ ବିଶ୍ୱ ଜନମତକୁ ଭ୍ରୂକ୍ଷେପ କରୁନଥିବା ବେଳେ ହମାସ ମଧ୍ୟ ମୁଣ୍ଡ ନୁଆଁଇ ନାହିଁ। ଫଳରେ ଏକ ବଡ଼ ମାନବୀୟ ବିପର୍ଯ୍ୟୟ ଆଡ଼କୁ ଗାଜା ଓ ପାଲେଷ୍ଟାଇନ ଗତି କରୁଛନ୍ତି। ଗାଜାରେ ବିଶ୍ୱ ନୈତିକତା ସାମୂହିକ ଭାବରେ ବିଫଳ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନୀରବତା ଆଦୌ ଗ୍ରହଣୀୟ ନୁହେଁ। ସଙ୍କଟ ବେଳେ ମୁହଁ ଖୋଲିବା ଓ ସମସ୍ୟା ସମାଧାନ ପାଇଁ ଆଗେଇ ଆସିବା ମଣିଷର ଧର୍ମ। ସୁତରାଂ ଏହି ନୀରବତାର ଅବସାଦନ ଘଟିବା ଆବଶ୍ୟକ। ପ୍ରଭାବୀ ସ୍ୱର ଉତ୍ତୋଳନ ଦ୍ୱାରା ଗୁଳିଗୋଳାର ଗର୍ଜନ ବନ୍ଦ ହୋଇଥାଏ। ଶାନ୍ତି, ମଣିଷର ଜୀବନ ଓ ମାନବିକତାକୁ ଭାରତ ସର୍ବଦା ଗୁରୁତ୍ୱ ଦେଇଆସିଛି। ଉଭୟ ପାଲେଷ୍ଟାଇନ ଓ ଇସ୍ରାଏଲ ସହିତ ଭାରତର ସମ୍ପର୍କ ମଧ୍ୟ ଭଲ। ତେଣୁ ଏ ଲଢ଼େଇରେ ଭାରତ ସମତୁଲ କୂଟନୀତି ଅବଲମ୍ବନ କରି ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ପକ୍ଷକୁ ବୁଝାଇବା ଆବଶ୍ୟକ। ଦୁଇପକ୍ଷ ଆକ୍ରମଣ ନୀତିରୁ ବିରତି ହୋଇ ସଂଯମ ଆଚରଣ ପୂର୍ବକ କଥାବାର୍ତ୍ତା କଲେ ବିବାଦର ଅନ୍ତ କେବଳ ଘଟିବ ନାହିଁ, ଲକ୍ଷ ଲକ୍ଷ ବେସାମରିକ ଲୋକଙ୍କ ଜୀବନ ବଞ୍ଚିଯିବ ଓ ଗାଜା ରକ୍ଷା ପାଇଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଜଟିଳ ଯୁଦ୍ଧରେ ଶାନ୍ତି ଦୂତ ଭାବରେ କାର୍ଯ୍ୟ କରିବା ଆବଶ୍ୟକ।